ନମସ୍କାର। ଆଜି ଦିନର ଚିନ୍ତନ ସମ୍ପର୍କରେ ଆସନ୍ତୁ ଆଲୋଚନା କରିବା। ଏହି ଗୁରୁ ଦିବସ ଅବସରରେ ମନେ ପଡ଼ନ୍ତି ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ସମ୍ପ୍ରତି ବିଦ୍ୟାଳୟମାନଙ୍କରେ ପାଳନ ହେଉଥିବା ଉତ୍ସବମାନଙ୍କ ମଧ୍ୟରେ ପବିତ୍ର ଗୁରୁ ଦିବସ ଅନ୍ୟତମ। ଭାରତବର୍ଷର ପ୍ରତ୍ୟେକ ଶିକ୍ଷାନୁଷ୍ଠାନମାନଙ୍କରେ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ଏହି ଉତ୍ସବ ଶ୍ରଦ୍ଧାର ସହିତ ପାଳନ କରାଯାଇଥାଏ। ଏହି ଦିବସଟି ଭାରତର ପୂର୍ବତନ ରାଷ୍ଟ୍ରପତି ତଥା ପୃଥିବୀର ଶ୍ରେଷ୍ଠ ଦାର୍ଶନିକ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଜନ୍ମ ଦିବସ। ଏହା ଭାରତୀୟ ଗୁରୁ ପରମ୍ପରାର ସ୍ମାରକୀ ରୂପେ ପ୍ରତୀୟମାନ ହୋଇଥାଏ। ଗୁରୁ ଦିବସର ଅନୁଚିନ୍ତା ଯଦି ଆମେ ଆଲୋଚନା କରିବା, ପବିତ୍ର ଗୁରୁ ଦିବସରେ ଭାରତର ମହାନ ଗୁରୁ ଶ୍ରୀ ରାଧାକ୍ରିଷ୍ଣନଙ୍କ ଜୀବନୀ ପର୍ଯ୍ୟାଲୋଚନା ସ୍ୱତଃ ପ୍ରସଙ୍ଗର ପ୍ରତି ପରିସରଭୁକ୍ତ ହୋଇଥାଏ। ତାଙ୍କର ଜୀବନୀକୁ ପାଥେୟ କରି ଛାତ୍ରଛାତ୍ରୀମାନେ ନିଜର ଜୀବନକୁ ଗଢ଼ି ତୋଳିବାକୁ ଗୁରୁଜୀମାନେ ଉପଦେଶ ପ୍ରଦାନ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଏଠାରେ ତାଙ୍କର ଜୀବନୀ ଆଲୋଚନା କରିବା ସର୍ବାଦୌ ବିଧେୟ। ରାଧାକ୍ରିଷ୍ଣନ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ମାନ୍ଦ୍ରାଜର ତିରୁରାଣୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ବୀରସ୍ୱାମୀ ପୁରୋହିତ କାର୍ଯ୍ୟ କରି ଜୀବିକା ନିର୍ବାହ କରୁଥିଲେ। ରାଧାକ୍ରିଷ୍ଣନ ଭେଲୋରର ବୁରହିଦ କଲେଜରୁ ଏଣ୍ଟ୍ରାନ୍ସ, ମାନ୍ଦ୍ରାଜର ଖ୍ରୀଷ୍ଟିଆନ କଲେଜରୁ ଦର୍ଶନ ଶାସ୍ତ୍ରରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ ବିଏ ପାସ୍ କରିଥିଲେ। ତାର ପରବର୍ଷ ସୌଦାପେଟ୍ଟାରେ ଥିବା ଟିଚର୍ସ କଲେଜରୁ କୃତିତ୍ୱର ସହ LT pass କରିଥିଲେ। 1909 ଖ୍ରୀଷ୍ଟାବ୍ଦରେ ମାନ୍ଦ୍ରାଜର ପ୍ରେସିଡେନ୍ସି କଲେଜରେ ଅଧ୍ୟାପକ ରୂପେ ଚାକିରି ଜୀବନ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ମହୀଶୂର ବିଶ୍ୱବିଦ୍ୟାଳୟରେ ଦର୍ଶନ ବିଭାଗର ମୁଖ୍ୟ ଅଧ୍ୟାପକ ରୂପେ କାର୍ଯ୍ୟରତ ଥିଲେ। 1921 ମସିହାରେ କଲିକତା ବିଶ୍ୱବିଦ୍ୟାଳୟର ଦର୍ଶନ ବିଭାଗର ମୁଖ୍ୟ ଅଧ୍ୟାପକ ରୂପେ ଯୋଗ ଦେଇଥିଲେ। କ୍ରମଶଃ ତାଙ୍କର ଖ୍ୟାତି ଉତ୍ତର ଭାରତରେ ବଢ଼ିବାକୁ ଲାଗିବାରେ ସେ କଲିକତାରେ ଅଧିକ ଲୋକପ୍ରିୟତା ମଧ୍ୟ ଅର୍ଜନ କରିଥିଲେ। 1926 ମସିହାରେ ସେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ଆନ୍ତର୍ଜାତିକ ଦର୍ଶନ କଂଗ୍ରେସରେ ଭାରତର ପ୍ରତିନିଧିତ୍ୱ କରି ଭାରତୀୟ ଦର୍ଶନର ପ୍ରଚାର କରିଥିଲେ। 1931 ମସିହାରେ ସେ ଆନ୍ଧ୍ର ବିଶ୍ୱବିଦ୍ୟାଳୟରେ କୁଳପତି ରୂପେ ଯୋଗ ଦେଇଥିଲେ। 1939 ଖ୍ରୀଷ୍ଟାବ୍ଦରେ ବାରାଣାସୀର ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ ମଦନ ମୋହନ ମାଲବ୍ୟଙ୍କ ଅନୁରୋଧ କ୍ରମେ ରାଧାକ୍ରିଷ୍ଣନ ଉକ୍ତ ବିଶ୍ୱବିଦ୍ୟାଳୟର କୁଳପତି ରୂପେ ଯୋଗ ଦେଇଥିଲେ। 1949 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ପରାମର୍ଶ କ୍ରମେ ସେ ରୁଷିଆର ରାଷ୍ଟ୍ରଦୂତ ଭାବେ ନିଯୁକ୍ତ ହେବା ସଙ୍ଗେ ସଙ୍ଗେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ଦର୍ଶନ ବିଭାଗର ଅଧ୍ୟାପକ ରୂପେ କାର୍ଯ୍ୟ କରିବାର ସୌଭାଗ୍ୟ ଲାଭ କରିଥିଲେ। 1952 ମସିହାରେ ସେ ଭାରତର ଉପରାଷ୍ଟ୍ରପତି ଭାବରେ ଯୋଗଦେଇ ରୁଷ ପରିତ୍ୟାଗ କରିଥିଲେ। ରୁଷ ଛାଡ଼ିବା ବେଳେ ଷ୍ଟାଲିନ କହିଥିଲେ ଯେ ରାଧାକ୍ରିଷ୍ଣନ ଜଣେ କେବଳ ସଂକୀର୍ଣ୍ଣ ଦେଶଭକ୍ତ ନୁହନ୍ତି, ତାଙ୍କର ହୃଦୟ ସର୍ବଦା ମାନବ ସମାଜ ପାଇଁ ପୀଡ଼ିତ। ଏହି ପରିପ୍ରେକ୍ଷୀରେ ଷ୍ଟାଲିନଙ୍କ ମତକୁ ନିମ୍ନୋକ୍ତ ଭାବେ ଉଦ୍ଧାର କରାଯାଇପାରେ। Radhakrishnan is not a narrow patriot. His heart bleeds for suffering humanity. 1962 ମସିହା ମେ 12 ତାରିଖରେ ସେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଥିଲେ। 1963 ମସିହାରେ ସେ ଇଂଲଣ୍ଡର ସର୍ବୋଚ୍ଚ ଉପାଧି ଅର୍ଡର ଅଫ୍ ମେରିଟ୍ ଭୂଷିତ ହୋଇ ଅଧିକ ଲୋକପ୍ରିୟ ହୋଇପାରିଥିଲେ। 1967 ମସିହାରେ ସେ ରାଷ୍ଟ୍ରପତି ପଦରୁ ବିଦାୟ ନେଇଥିଲେ ସତ, ସମୟର ପ୍ରବହମାନ ସ୍ରୋତରେ 1975 ମସିହା ଏପ୍ରିଲ 16 ତାରିଖରେ ରାଧାକ୍ରିଷ୍ଣନ 86 ବର୍ଷ ବୟସରେ ଭାରତବାସୀଙ୍କୁ ଶୋକସାଗରରେ ଭସାଇ ଇହଲୀଳା ସମ୍ବରଣ କରିଥିଲେ। ରାଧାକ୍ରିଷ୍ଣନ ଥିଲେ ଜ୍ଞାନଯୋଗୀ। ଭାରତରୁ ତଥା ପୃଥିବୀର ବିଭିନ୍ନ ଦେଶରୁ ବିଭିନ୍ନ ସମୟରେ ବହୁ ସମ୍ମାନସୂଚକ ପଦବୀ ଓ ଉପାଧି ଲାଭ କରିଥିଲେ। ଦର୍ଶନ ଶାସ୍ତ୍ର ସମ୍ପର୍କରେ ଅନେକ ପୁସ୍ତକ ପ୍ରଣୟନ କରି ପାଠକୀୟ ସମାଜରେ ଆଦର ଲାଭ କରିପାରିଥିଲେ। ସେ ମଧ୍ୟ ବିଦେଶରେ ଭାରତର ଉଚ୍ଚ ଦର୍ଶନକୁ ପ୍ରଚାର କରି ଭାରତ ସମ୍ପର୍କରେ ପୃଥିବୀବାସୀଙ୍କ ଧାରଣାକୁ ପରିବର୍ତ୍ତନ କରିବାରେ ଉଚ୍ଚ ପ୍ରଶଂସିତ ହୋଇଥିଲେ। ଜଣେ ଶିକ୍ଷକ ଭାବରେ ସେ ତାଙ୍କର କର୍ମମୟ ଜୀବନ ଆରମ୍ଭ କରି ସର୍ବଜନବତ୍ସଳ ଅଳଙ୍କରଣ କରିଥିବାରୁ ଶିକ୍ଷକ ସମାଜରେ ସମ୍ମାନାର୍ଥେ ତାଙ୍କର ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ଭାରତ ସରକାର ତାହାକୁ କାର୍ଯ୍ୟକାରୀ କରାଇ ତାଙ୍କୁ ସମ୍ମାନିତ କରିବା ସଙ୍ଗେ ସଙ୍ଗେ ଭାରତରେ ଗୁରୁ ପରମ୍ପରାକୁ ସମ୍ମାନିତ କରିବାରେ ସମର୍ଥ ହୋଇପାରିଛନ୍ତି। ମୁଁ ଡାକ୍ତର ଦେବୀ ପ୍ରସାଦ ମିଶ୍ର, ଶତାୟୁ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟର ବରିଷ୍ଠ ଗଣିତ ଓ ବିଜ୍ଞାନ ଶିକ୍ଷକ ତଥା ରାଜ୍ୟ ପୁରସ୍କାର ପ୍ରାପ୍ତ ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସର ଢେଙ୍କାନାଳ ଜିଲ୍ଲା ସଂଯୋଜକ ଆପଣମାନଙ୍କୁ ସ୍ୱାଗତ କରୁଛି। ନମସ୍କାର। ଆଜି ପାଇଁ ରହୁଛି। ମନେ ପଡ଼ନ୍ତି ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଏହି ଉପାଖ୍ୟାନ ଆପଣମାନଙ୍କୁ ଶୁଣାଇଲି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ।